Morning, welcome to my channel SKLR Education. ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବସାୟିକ ଗଣିତ ପାଠଟିର ଅନୁଶୀଳନୀ 8 କରିବା। ତାହେଲେ ପିଲାମାନେ, ମୁଁ ଅନୁଶୀଳନୀ 8 ଡିର ପାର୍ଟ 1, ପାର୍ଟ 2 ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯେଉଁମାନେ ଦେଖିନାହ, ଯାଇକି ଦେଖିନେବ। ତାହେଲେ ଅନୁଶୀଳନୀ 8ର ଦେଖ, ପ୍ରଥମେ କହିଛି ଆମକୁ 1 ଠାରୁ 3 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ ପାଇଁ ଯେକୌଣସି ଦୁଇଟି ଜାତୀୟକରଣ ବ୍ୟାଙ୍କର ସାହାଯ୍ୟ ନେଇପାର। ହେଲା, 1ରୁ 3 ଯାକେ। ତାହେଲେ ଦେଖ, 1 ନମ୍ବର ପ୍ରଶ୍ନ ଅଛି, ସର୍ବନିମ୍ନ କେତେ ଟଙ୍କା ଦେଇ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲାଯାଇପାରିବ? ତାହେଲେ ସର୍ବନିମ୍ନ ମାନେ ସବୁଠାରୁ କମ୍ରେ ଆମେ କେତେ ଟଙ୍କା ଦେଇକି ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲିପାରିବା? ଦେଖ ପିଲାମାନେ, ଉତ୍ତର ହେଲା ସର୍ବନିମ୍ନ 100 ଟଙ୍କା ଦେଇ ଯେକୌଣସି ବ୍ୟାଙ୍କରେ ଏବଂ ସର୍ବନିମ୍ନ 500 ଟଙ୍କା ଦେଇ ଷ୍ଟେଟ୍ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲାଯାଇପାରିବ। ହେଲା, ବିନା ଟଙ୍କାରେ ମଧ୍ୟ ଆମେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବା, ଯାହାକୁ ଆମେ ଜିରୋ ଆକାଉଣ୍ଟ ବୋଲି କହିଥାଉ। ତାହେଲେ ଅଲଗା ସବୁ ବ୍ୟାଙ୍କରେ ଆମେ କ'ଣ ନା 100 ଟଙ୍କା ଦେଇ ଆକାଉଣ୍ଟ ଖୋଲିପାରିବା, ଆଉ ଷ୍ଟେଟ୍ ବ୍ୟାଙ୍କରେ 500 ଟଙ୍କା ଦେଇ ଆମେ ଆକାଉଣ୍ଟ ଖୋଲିପାରିବା। ତାପରେ ଦେଖ, 2 ନମ୍ବର, ଚେକ୍ ଦେଇ ବ୍ୟାଙ୍କରୁ ଟଙ୍କା ଉଠାଇବା ପରେ ଆକାଉଣ୍ଟରେ ଅତି କମ୍ରେ କେତେ ଟଙ୍କାର ରହିବା ଦରକାର? ଆମେ ଚେକ୍ ଦେଇ ଯଦି ବ୍ୟାଙ୍କରୁ ଟଙ୍କା ଉଠାଇବା, ତାପରେ ଆକାଉଣ୍ଟରେ ଆଉ ଅତି କମ୍ରେ ଆମକୁ କେତେ ଟଙ୍କା ରହିବା ଦରକାର? ଉତ୍ତର ହେଲା, ଚେକ୍ ଦେଇ ବ୍ୟାଙ୍କରୁ ଟଙ୍କା ଉଠାଇବା ପରେ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ ଅତି କମ୍ରେ 1000 ଟଙ୍କା ରହିବା ଦରକାର ଏବଂ ଷ୍ଟେଟ୍ ବ୍ୟାଙ୍କ ବ୍ୟତୀତ ଅନ୍ୟ ସମସ୍ତ ବ୍ୟାଙ୍କ ଆକାଉଣ୍ଟରେ ଅତି କମ୍ରେ 500 ଟଙ୍କା ରହିବା ଦରକାର। ହେଲା, ମାନେ ଅନ୍ୟ ସମସ୍ତ ବ୍ୟାଙ୍କରେ ଆମର 500 ଟଙ୍କା ରହିବା ଦରକାର ଆଉ ଷ୍ଟେଟ୍ ବ୍ୟାଙ୍କରେ ଆମର 1000 ଟଙ୍କା ଅତି କମ୍ରେ ରହିବା ଦରକାର। 3 ନମ୍ବର, ବର୍ଷକୁ କେତେ ଥର ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ପାଇଁ ବ୍ୟାଙ୍କ ସୁଧ ହିସାବ କରେ? ତାହେଲେ ପିଲାମାନେ, ବର୍ଷକୁ ହେଲା ଦୁଇଥର। ହେଲା, ବର୍ଷକୁ ଦୁଇଥର ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ପାଇଁ ବ୍ୟାଙ୍କ ସୁଧ ହିସାବ କରେ। ଦେଖ କ'ଣ ନା, ଗୋଟେ ହେଲା ମାର୍ଚ୍ଚ 31 ତାରିଖ ଓ ସେପ୍ଟେମ୍ବର 30 ତାରିଖରେ ଆକାଉଣ୍ଟ ଭାରିଙ୍ଗର ପାସବୁକ୍ ତରଫରୁ ବ୍ୟାଙ୍କରେ ସୁଧ ଜମା କରାଯାଏ। ହେଲା, ଆଉ କେତେକ ବ୍ୟାଙ୍କରେ ଜୁନ୍ 30 ତାରିଖ ଓ ଡିସେମ୍ବର 31 ତାରିଖ ଜମା କରାଯାଇଥାଏ। ହେଲା, ଏଇଟା କେମିତି ମନେ ରଖିବ? ଗୋଟେଟା ହେଲା ମାସେ, ମାର୍ଚ୍ଚ 31, ସେପ୍ଟେମ୍ବର 30, ଆଉ ଗୋଟେଟା ହେଲା ଜୁଡି। ହେଲା, ମାନେ ଜୁନ୍ ହେଇଗଲା 30 ତାରିଖ ଆଉ ଡିସେମ୍ବର 31 ତାରିଖ। ଏଇ ଦୁଇଟା ଚାରିଥର ଏମିତି, ମାନେ ବର୍ଷକୁ ଯେମିତି ହେଲେ ବି ଏଇ ମାର୍ଚ୍ଚ 31 ନହେଲେ ସେପ୍ଟେମ୍ବର 30, ଆଉ କେଉଁ କେଉଁ ବ୍ୟାଙ୍କରେ ଜୁନ୍ 30 ଆଉ ଡିସେମ୍ବର 31ରେ କ'ଣ ନା ବ୍ୟାଙ୍କ ଆକାଉଣ୍ଟ ପାଇଁ ବ୍ୟାଙ୍କ ସୁଧ ହିସାବ କରେ। ହେଲା, ଆମକୁ କେବଳ ପ୍ରଶ୍ନ କହିଛି କେତେ ଥର, ତେଣୁ ଆମେ ଦୁଇଥର ହିଁ ଖାଲି ପ୍ରଶ୍ନର ଉତ୍ତର ଦେବା। କିନ୍ତୁ ତମେ ଜାଣିବା ପାଇଁ ମୁଁ କହିଦେଲି କି କେତେକ କେତେକ ମାନେ କେଉଁ କେଉଁ, ମାନେ ଏଇ ଯେଉଁ ସାଧାରଣତଃ ଷ୍ଟେଟ୍ ବ୍ୟାଙ୍କରେ ମାର୍ଚ୍ଚ 31 ଆଉ ସେପ୍ଟେମ୍ବର 30ରେ କରାଯାଏ ପାସବୁକ୍ ତରଫରୁ, ଆଉ କେତେକ ବ୍ୟାଙ୍କରେ ଜୁନ୍ 30 ଆଉ ଡିସେମ୍ବର 31ରେ କରାଯାଇଥାଏ। ତମେ ମନେ ରଖିଥିବ। ତାପରେ ଦେଖ, 4 ନମ୍ବର ଏ, ଜଣେ ବ୍ୟକ୍ତି 500 ଟଙ୍କା ଦେଇ ଅପ୍ରେଲ 11 ତାରିଖରେ ଏକ ଆକାଉଣ୍ଟ ଖୋଲିଲେ। ହେଲା, କ'ଣ ନା 500 ଟଙ୍କା ଦେଇ ଅପ୍ରେଲ 11 ତାରିଖରେ ଆକାଉଣ୍ଟ ଖୋଲିଲେ। ଯଦି ଜୁନ୍ ମାସ ଶେଷ ସୁଦ୍ଧା ସେ ବ୍ୟାଙ୍କରୁ ଟଙ୍କା ଉଠାଇ ନଥାନ୍ତି ବା ଟଙ୍କା ଜମା ରଖି ନଥାନ୍ତି, ହେଲା, ତେବେ 6% ସୁଧ ହିସାବରେ ସେ ଜୁନ୍ ମାସ ଶେଷରେ କେତେ ସୁଧ ପାଇବେ? ତାହେଲେ ପିଲାମାନେ ଦେଖ, ଆମେ ଏଇ ପ୍ରଶ୍ନର ଉତ୍ତର କରିବା ଆଗରୁ ଆମେ ଟିକେ ବହି ଭିତରେ ଗୋଟେ ଅଛି, ସେଇଟା ବୁଝି ନେବା। ତାପରେ ଯାଇକି ଆମେ ପ୍ରଶ୍ନଟି କଲେ ଆମକୁ ଉତ୍ତର କରିବା ପାଇଁ ସୁବିଧା ହେବ। ଦେଖ, ଏଇଟା ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟରେ ସୁଧ ହିସାବ କେମିତି କରାଯାଏ? ପ୍ରଥମରେ ଅଛି, ପ୍ରତି ମାସର 10 ତାରିଖରୁ ସେହି ମାସର ଶେଷ ତାରିଖ ପର୍ଯ୍ୟନ୍ତ ଆକାଉଣ୍ଟରେ ଥିବା ସର୍ବନିମ୍ନ ଅବଶେଷ ଜମାରାଶି ଉପରେ ସୁଧ ହିସାବ କରାଯାଏ। ହେଲା, ପ୍ରତି ମାସର କ'ଣ 10 ତାରିଖରୁ ସେହି ମାସର ଶେଷ ତାରିଖ, ସେହି ମାସର ଶେଷ ମାନେ 30 ଆଉ 31 ଏମିତି। ତାପରେ ଡବଲ ଆଇରେ ଅଛି, ସର୍ବନିମ୍ନ ଅବଶେଷ ଜମାରାଶିକୁ 10ର ଗୁଣିତକ ରୂପେ ନେଇ ହିସାବ କରାଯାଏ। ହେଲା, ଯଦି ସର୍ବନିମ୍ନ ଅବଶେଷର ପରିମାଣ 560 ଟଙ୍କାରୁ 565 ଟଙ୍କା ମଧ୍ୟରେ ଥାଏ, ତେବେ ତାହାକୁ 560 ଟଙ୍କା ହିସାବରେ ଗ୍ରହଣ କରାଯିବ ଏବଂ ଯଦି ସର୍ବନିମ୍ନ ଅବଶେଷର ପରିମାଣ 565 ଟଙ୍କାରୁ 570 ଟଙ୍କା ମଧ୍ୟରେ ଥାଏ, ତେବେ ତାହାକୁ 570 ଟଙ୍କା ହିସାବରେ ଗ୍ରହଣ କରାଯିବ। ହେଲା, ମାନେ 5 ଟଙ୍କା ପର୍ଯ୍ୟନ୍ତ ଜମା ରାଶିରେ କୌଣସି ସୁଧ ମିଳେ ନାହିଁ। ବୁଝିଲ? ଏଇଟା ଭଲ ଭାବରେ ମନେ ରଖ। ତାପରେ ଟ୍ରିପଲ ଆଇରେ ଅଛି, ପ୍ରତି ମାସର ସର୍ବନିମ୍ନ ଅବଶେଷ ଟଙ୍କାକୁ ନେଇ ମିଶାଇ ସୁଧ ହିସାବ ନିମିତ୍ତ ମୂଳଧନ ପି ସ୍ଥିର କରାଯିବ। ହେଲା, ତାପରେ ଆଇଭିରେ ଅଛି, ଉପରୋକ୍ତ ମୂଳଧନ ପାଇଁ ଏକ ମାସକୁ 1 ବିଭକ୍ତ 12 ବର୍ଷ ସରଳ ସୁଧ ହିସାବ କରାଯିବ। ସରଳ ସୁଧର ହିସାବ ପାଇଁ I ସମାନ PRT ବାୟ 100 ସୂତ୍ର ବ୍ୟବହାର କରାଯିବ। ଏଇ ସୂତ୍ରଟି ତ ଆଗରୁ ଜାଣିଛ। ତାପରେ ଭିରେ ଅଛି, ଯେଉଁ ମାସରେ ଆକାଉଣ୍ଟ ରଦ୍ଦ ହେଲା ସେ ମାସ ପାଇଁ ସୁଧ ହିସାବ କରାଯିବ ନାହିଁ। ହେଲା, ତାପରେ ଦେଖ ଭିଆଇ, ଯଦି ଓ ପ୍ରତି ମାସ ପାଇଁ ସୁଧ ହିସାବ କରାଯାଏ ତେବେ ବର୍ଷକୁ ଦୁଇଥର ମାର୍ଚ୍ଚ 31 ତାରିଖ ଓ ସେପ୍ଟେମ୍ବର 30 ତାରିଖରେ, ଦେଖ ମୁଁ ଆଗରୁ କହିଲି, ଆକାଉଣ୍ଟଧାରୀଙ୍କ ପାସବୁକ୍ରେ ବ୍ୟାଙ୍କ ତରଫରୁ ସୁଧ ଜମା କରାଯାଏ। କେତେକ ବ୍ୟାଙ୍କରେ ଏହି ସୁଧର ହିସାବ ଜୁନ୍ 30 ତାରିଖ ଓ ଡିସେମ୍ବର 31 ତାରିଖରେ କରାଯାଇଥାଏ। ଏଇଟା ଆମେ ଟିକିଏ ଆଗରୁ ହିଁ ଜାଣିଲେ 3 ନମ୍ବରରେ। ହେଲା, ଏଇଟା ଭଲ ଭାବରେ ମନେ ରଖ। ତାପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ପାଇଁ ସୁଧର ହାର ବାର୍ଷିକ 3.5 ଶତକଡ଼ା, ଯାହାକି ବର୍ଷକୁ ଦୁଇଥର ଦିଆଯାଇଥାଏ। ପୋଷ୍ଟ ଅଫିସରେ ସଞ୍ଚୟ ଆକାଉଣ୍ଟ ପାଇଁ ସୁଧର ହାର ମଧ୍ୟ ବାର୍ଷିକ ମଧ୍ୟ 3.5 ଶତକଡ଼ା। ହେଲା, ଏଇଟା ଭଲ ଭାବରେ ମନେ ରଖ। ତାହେଲେ ଦେଖ ପିଲାମାନେ, ଆମେ 4 ନମ୍ବର ଏର ଉତ୍ତର କରିବା। ପ୍ରଥମେ ଆମେ ଏଠାରେ ଲେଖିବା ମାସର ନାମ, ଆଉ ଏପଟେ ଲେଖିବା ସର୍ବନିମ୍ନ ଅବଶେଷ। ହେଲା, ତାହେଲେ କ'ଣ ଆମକୁ ପ୍ରଶ୍ନରେ କହିଛି ନା, ଜଣେ ବ୍ୟକ୍ତି 500 ଟଙ୍କା ଦେଇ ଅପ୍ରେଲ 11 ତାରିଖରେ ଏକ ଆକାଉଣ୍ଟ ଖୋଲିଲେ। ମାନେ ମାସର ନାମ ପ୍ରଥମେ କ'ଣ ହେବ? ଅପ୍ରେଲ। ଅପ୍ରେଲ ମାସରେ ସେ କ'ଣ ନା ଆକାଉଣ୍ଟଟି ଖୋଲିଲେ। କିନ୍ତୁ ଆମର ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟରେ ସୁଧ ହିସାବ କିପରି କରାଯାଏ ନା, ପ୍ରତି ମାସର 10 ତାରିଖରୁ ସେହି ମାସର ଶେଷ ତାରିଖ ପର୍ଯ୍ୟନ୍ତ ଆକାଉଣ୍ଟରେ ଥିବା ସର୍ବନିମ୍ନ ଅବଶେଷ ଜମା ରାଶି ଉପରେ ସୁଧ ହିସାବ କରାଯାଏ। ତାହେଲେ ସେଇ ବ୍ୟକ୍ତି ଜଣକ କ'ଣ ନା ଅପ୍ରେଲ 11ରୁ ଆକାଉଣ୍ଟ ଖୋଲିଛନ୍ତି 500 ଟଙ୍କା ଦେଇକି। ତାହେଲେ ଯେହେତୁ 10 ତାରିଖରୁ ଆମର ସେହି ମାସର ଶେଷ ତାରିଖ ପର୍ଯ୍ୟନ୍ତ ଆକାଉଣ୍ଟରେ ସର୍ବନିମ୍ନ ଅବଶେଷ ବା ଜମା ରାଶି ଉପରେ ସୁଧ ହିସାବ କରାଯାଏ, ତେଣୁ ସେ ଯେହେତୁ ଅପ୍ରେଲ 11ରେ ଖୋଲିଛନ୍ତି, ଅପ୍ରେଲ 10ରେ ତାଙ୍କ ଆକାଉଣ୍ଟରେ କ'ଣ ଥିବ? 0 ଟଙ୍କା। ମାନେ ଆମେ ଏଠି ଲେଖିବା 0। ଅପ୍ରେଲ ପରେ କ'ଣ? ମଇ, ମେ। ମେ ମାସରେ କ'ଣ? ମେ ମାସ 10 ତାରିଖରୁ ସେହି ମାସ ମେ ମାସର ଶେଷ ତାରିଖ ପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟରେ କେତେ ଥିବ? ସେଇ 500 ଟଙ୍କା। ଯେହେତୁ ସେ କ'ଣ ନା ଜମା କରିନାହାନ୍ତି ବା କିଛି ପଇସା ଉଠେଇ ନାହାନ୍ତି, ସେ କିଛି ଜମା କରିନାହାନ୍ତି ବା ବ୍ୟାଙ୍କରୁ ଉଠେଇ ବି ନା ମାନେ ନାହାନ୍ତି କହିଛି ଆମର ପ୍ରଶ୍ନରେ। ତାପରେ ଜୁନ ମାସ ପର୍ଯ୍ୟନ୍ତ ସେ ମାନେ କ'ଣ ନା ଟଙ୍କା ଜମା ମାନେ ସେଇଟା ଇଏ କରିଥିଲେ। ତାହେଲେ ଜୁନ୍ ମାସରେ ମଧ୍ୟ କେତେ ଥିବ? ଜୁନ୍ ମାସର ସେଇ 10 ତାରିଖରୁ ସେଇ ମାସର ଶେଷ ତାରିଖ ପର୍ଯ୍ୟନ୍ତ ମଧ୍ୟ ସେହି 500 ଟଙ୍କା ଥିବ। କାରଣ ସେ କ'ଣ ନା ସେ ଟଙ୍କା ବ୍ୟାଙ୍କରୁ ଟଙ୍କା ଉଠାଇ ନଥାନ୍ତି ବା ଟଙ୍କା ଜମା ବି ରଖି ନାହାନ୍ତି। ହେଲା, ତାହେଲେ ଆମେ ୟାକୁ କ'ଣ କରିବା ନା ୟାକୁ ଆମେ ଯୋଗ କରିଦେବା। ହେଲା, 500 ଯୋଗ 500 ହେଇଗଲା, ଯୋଗ କରିବାରୁ ହେଇଗଲା 1000। ହେଲା, 1000 ଟଙ୍କା। ତାହେଲେ ଆମର କ'ଣ ନା ଏବେ ଆମେ ବାହାର କରିବା ମୂଳଧନ। ମୂଳଧନ ପି ସମାନ 1000 ଟଙ୍କା। ହେଲା, ମୂଳଧନ ପି ସମାନ 1000 ଟଙ୍କା। ତାପରେ ସୁଧର ହାର ଆର୍ ଶତକଡ଼ା ସମାନ କେତେ ଥିଲା ଆମର ପ୍ରଶ୍ନରେ? 6 ଶତକଡ଼ା ସୁଧ। ତାହେଲେ ଏଇଠି ଲେଖିବା 6 ଶତକଡ଼ା। ତାପରେ ସମୟ ଟି, ସମୟ ସମାନ ଟି, ସମୟ ଟି ସମାନ ହେଇଗଲା, ଟିଟା କେତେ ହେବ? ଅପ୍ରେଲ ମାସରେ 0, ମେ ମାସରେ 500, ଜୁନ୍ ମାସରେ 500, ମାନେ 3, ମାନେ ଏଇଟା ଆମର ସମୟ ହେଇଯିବ 1 ବିଭକ୍ତ 12। ହେଲା, 1 ବିଭକ୍ତ 12 ବର୍ଷ। ତାପରେ ଆମେ ଏବେ କ'ଣ କରିବା? ଏବେ ଆମେ I ସମାନ ଏଇ ସୂତ୍ରଟି ପ୍ରୟୋଗ କରିକି ବାହାର କରିବା, PRT ବାୟ 100। ଏଇ ସୂତ୍ରଟି ବ୍ୟବହାର କରିବା। କ'ଣ? ମୂଳଧନ ପାଇଁ ଏକ ମାସକୁ 1 ବିଭକ୍ତ 12 ବର୍ଷ ହିସାବରେ ଆମେ ସରଳ ସୁଧ ହିସାବ କରାଯିବ। ହେଲା, 1 ବିଭକ୍ତ 12, ଏକ ମାସକୁ ଆମେ 1 ବିଭକ୍ତ 12 ବର୍ଷ ବୋଲି ହିସାବ କରିପାରିବା। ମାନେ ଏକ ମାସ ଯାହା 1 ବିଭକ୍ତ 12 ବର୍ଷ ହିସାବ କଲେ ବି ସେଇଆ। ତାହେଲେ I ସମାନ PRT ବାୟ 100। ପି ହେଇଗଲା କେତେ? 1000 ଗୁଣନ ଆର୍ ହେଇଗଲା କେତେ? 6 ଶତକଡ଼ା ଗୁଣନ ଟି, ଟି ହେଇଗଲା 1 ବିଭକ୍ତ 12। ତାହେଲେ ଆମେ ପିଲାମାନେ କ'ଣ କରିବା ନା ଏଇ 1କୁ ଏଠି ଲେଖିକି ଆମେ ବାଏ ଦେଇକି 100 ଗୁଣନ 12 ଏମିତି କରିକି ଲେଖିଲେ ବି ହେବ। 1 ବିଭକ୍ତ 12 ଏଇଠି ଲେଖିକି ସେମିତି କଲେ ବି ହେବ। ଏଇଟା କଲେ ବି କିଛି ଭୁଲ ହେବ ନାହିଁ। ତାହେଲେ ଏଇଟା କ'ଣ କରିବା ଆମେ? ଦେଖ, ଏଇଠୁ ଦୁଇଟା ଶୂନ କଟିଲା, ଏଇଠୁ ଦୁଇଟା ଶୂନ କଟିଲା। ତାପରେ ଏଇଟା 6 ଅଛି, ମାନେ 6 1 6, 6 ଦୁଣେ 12, 2 ମାନେ 2, 2 1 2, 2 ପଞ୍ଚା 10। ତାହେଲେ ରହିଲା କେତେ ଆଉ? 5 ଗୁଣନ 1 ଗୁଣନ 1 ବିଭକ୍ତ 1। ତାହେଲେ ଏଇ 5 1 5, 5 1 5, ମାନେ ଏଇଟା ହେଇଗଲା 5। 5 ବିଭକ୍ତ 1 ମାନେ 5 ବିଭକ୍ତ 1 ମାନେ ସେଇ 5, ମାନେ 5 ଶତକଡ଼ା। ଅତଏବ ଆମର କ'ଣ ବାହାରିଲା? ତେବେ 6 ଶତକଡ଼ା ସୁଧ ହିସାବରେ ସେ ଜୁନ ମାସ ଶେଷରେ କ'ଣ ନା 5 ଶତକଡ଼ା ସୁଧ ପାଇବେ। ହେଲା ପିଲାମାନେ ଉତ୍ତର। ତାପରେ ଦେଖ ବି, ଅରୁଣର ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟରେ ଅଗଷ୍ଟ ମାସ ପାଇଁ ସର୍ବନିମ୍ନ ଅବଶେଷ 5010 ଟଙ୍କା ଥିଲା। ମାତ୍ର ଅରୁଣ ଅଗଷ୍ଟ ମାସ 30 ତାରିଖ ଦିନ ଆକାଉଣ୍ଟ ବନ୍ଦ ପାଇଁ ଦରଖାସ୍ତ କଲା। ତେବେ ଅରୁଣ ଅଗଷ୍ଟ ମାସ ପାଇଁ କେତେ ଟଙ୍କା ଉପରେ ସୁଧ ପାଇବ? ହେଲା, ଅରୁଣର ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟରେ ଅଗଷ୍ଟ ମାସ ପାଇଁ ସର୍ବନିମ୍ନ ଅବଶେଷ କେତେ ଥିଲା? 5010 ଟଙ୍କା। ଆଉ ସେ ଅଗଷ୍ଟ ମାସ 30 ତାରିଖରେ ଆକାଉଣ୍ଟ ବନ୍ଦ ପାଇଁ ଦରଖାସ୍ତ କଲା। ତେବେ ଅଗଷ୍ଟ ମାସ ପାଇଁ କେତେ ଟଙ୍କା ଉପରେ ସେ ସୁଧ ପାଇବ? ଅରୁଣ କ'ଣ କହିଛି ନା ତାର ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟରେ ଅଗଷ୍ଟ ମାସ ପାଇଁ ସର୍ବନିମ୍ନ ଅବଶେଷ ଏତିକି ଟଙ୍କା ଥିଲା। ମାତ୍ର ସେ କ'ଣ କରିଛି ନା ଅଗଷ୍ଟ ମାସ 30 ତାରିଖ ଦିନ ଆକାଉଣ୍ଟ ବନ୍ଦ ପାଇଁ ଦରଖାସ୍ତ ଦେଇଦେଇଛି। ଆମର କ'ଣ ଅଛି ନା ମାସର 10 ତାରିଖରୁ ସେହି ମାସର ଶେଷ ତାରିଖ ଯାଏ ଆମର କ'ଣ ସୁଧ ପାଇଁ ହିସାବ କରାଯାଏ। ତାହେଲେ ଯେହେତୁ ସେ ଅଗଷ୍ଟ ମାସ 30 ତାରିଖରେ ଆକାଉଣ୍ଟ ବନ୍ଦ ପାଇଁ ଦରଖାସ୍ତ କରିଦେଇଛି, ତେଣୁ ତାକୁ କୌଣସି ସୁଧ ମିଳିବ ନାହିଁ। ହେଲା, କାରଣ ଅଗଷ୍ଟ ହେଉଛି 31 ଦିନିଆ, ମାନେ 31 ତାରିଖରୁ ଆମର ସୁଧ ହିସାବ କରାଯାଇଥାନ୍ତା। ତେଣୁ ଅରୁଣ ଅଗଷ୍ଟ ମାସ ପାଇଁ କୌଣସି ଟଙ୍କା ଉପରେ ସୁଧ ପାଇବ ନାହିଁ ବା 0 ଟଙ୍କା ଉପରେ ସୁଧ ପାଇବ। ହେଲା। 5 ନମ୍ବର ହେଲା, ନମ୍ରତାର ବ୍ୟାଙ୍କରେ ଏକ ସଞ୍ଚୟ ଆକାଉଣ୍ଟ ଅଛି। ଆକାଉଣ୍ଟ ବହିରେ ଥିବା ହିସାବରେ ବିଶଦ ବିବରଣୀ ଏହିପରି। ଏଠି ତାରିଖ ଅଛି, ବିବରଣୀ, ଚେକ୍ ନମ୍ବର, ଟଙ୍କା ଉଠାଇବା ଟଙ୍କା ପଇସା, ଟଙ୍କା ରଖିବା ଟଙ୍କା ପଇସା, ଅବଶେଷ ଟଙ୍କା ପଇସା ଆଉ ହସ୍ତାକ୍ଷର। ହେଲା, ଦେଖ, ଫେବୃଆରୀ 19 ତାରିଖରେ ଟଙ୍କା ଜମା ହେଇଛି କେତେ? 1000 ଟଙ୍କା। ଆଉ ଅବଶେଷ ସେଇ 1000 ଟଙ୍କା। ହେଲା, ତାପରେ ଫେବୃଆରୀ 25ରେ ଟଙ୍କା ଜମା ହେଇଛି 2000। ଯେହେତୁ ଆଗରୁ 1000 ଥିଲା ଆଉ ଫେବୃଆରୀ 25ରେ 2000 ଜମା ହେଲା, ମାନେ ତାଙ୍କର ହେଇଗଲା ମୋଟରେ 3000 ଟଙ୍କା। ତାପରେ ମାର୍ଚ୍ଚ 1, ମାର୍ଚ୍ଚ 1ରେ ଦରମା ଟଙ୍କା ଆସିଲା 5000 ଟଙ୍କା। ଆଗରୁ ଥିଲା 3000, ଦରମା ଟଙ୍କା 5000, ମିଶିକି ହେଇଗଲା 8000। ଅବଶେଷ ଟଙ୍କା ହେଇଗଲା ତାଙ୍କର 8000। ତାପରେ ମାର୍ଚ୍ଚ 10ରେ ସେ ଚେକ୍ ନମ୍ବର 201 ପାଇଁ କ'ଣ ନା 2000 ଟଙ୍କା ଉଠେଇଲେ। ତାହେଲେ କେତେ? 8000 ଟଙ୍କା ଥିଲା, 2000 ଉଠେଇଲେ, ମାନେ 6000 ଟଙ୍କା ଆଉ ରହିଲା ମାର୍ଚ୍ଚ 10ରେ। ହେଲା, ତାପରେ ମାର୍ଚ୍ଚ 27ରେ 202 ପାଇଁ ସେ ପୁନଶ୍ଚ ଟଙ୍କା ଉଠେଇଲେ କେତେ? 500 ଟଙ୍କା। ଦେଖ, 6000 ଟଙ୍କା ଉଠେଇ, ମାନେ 6000 ଥିଲା, 6000ରୁ ପୁଣି 500 ଉଠେଇଲେ, 5500 ଆଉ ଅବଶେଷ ତାଙ୍କର ରହିଲା। ତାପରେ ଅପ୍ରେଲ 1ରେ ପୁଣି ତାଙ୍କର ଦରମା ଟଙ୍କା ଆସିଲା 5000, 5500 ଥିଲା, 5000 ଆସିଲା, ମିଶିକି ହେଇଗଲା 10,500, ମାନେ ଅବଶେଷ ରହିଲା ତାଙ୍କର 10,500। ଏବେ ଦେଖ, ଆମେ ପ୍ରଶ୍ନରେ କ'ଣ ସବୁ ଅଛି। ଉପରୋକ୍ତ ଜମା ପାଇଁ ବାର୍ଷିକ ସୁଧର ହାର 5 ଶତକଡ଼ା ହେଲେ, ଦେଖ, ଉପରୋକ୍ତ ସୁଧ ଜମା ପାଇଁ ବାର୍ଷିକ ସୁଧର ହାର ଆମର 5 ଶତକଡ଼ା ହେଲେ, 5 ଶତକଡ଼ା ଏଠି ଦେଇଛି ସୁଧର ହାରଟା। ତାହେଲେ ବିଟ୍ 1ରେ ଅଛି, ଫେବୃଆରୀ ମାସ ପାଇଁ ନମ୍ରତା କେତେ ସୁଧ ପାଇବେ? ଫେବୃଆରୀ ମାସ ପାଇଁ ଦେଖ, ଫେବୃଆରୀ ମାସ ପାଇଁ କ'ଣ ନା ଦେଖ, ଫେବୃଆରୀ 19 ତାରିଖରେ ସେ 1000 ଟଙ୍କା ଜମା କରିଥିଲେ। କିନ୍ତୁ ଆମର କ'ଣ ନା ବ୍ୟାଙ୍କରେ ସଞ୍ଚୟର ସୁଧର ହାର କିଭଳି ହିସାବ କରାଯାଏ ନା ଫେବୃଆରୀ ମାନେ ସେଇ ମାସ 10 ତାରିଖରୁ ସେଇ ମାସର ଶେଷ ତାରିଖ ପର୍ଯ୍ୟନ୍ତ। ହେଲା, ତାହେଲେ ଫେବୃଆରୀ ମାସ ପାଇଁ କହିଛି ନମ୍ରତାର କେତେ ସୁଧ। ତାହେଲେ ଫେବୃଆରୀ ମାସ ଯେହେତୁ ସେ 10 କ'ଣ ନା 10 ତାରିଖରୁ ସେ ଜମା କରିନଥିଲେ, ମାନେ ସେ 19 ତାରିଖରୁ ଜମା କରୁଛନ୍ତି, କିନ୍ତୁ ସୁଧଟା କ'ଣ ହିସାବ ହୁଏ 10 ତାରିଖରୁ, ମାନେ ମାସର 10 ତାରିଖରୁ ହିସାବ ହୁଏ, ସେଇ ମାସର ଶେଷ ତାରିଖ ପର୍ଯ୍ୟନ୍ତ। ତେଣୁ ଯେହେତୁ 10 ତାରିଖ ବେଳକୁ, ଫେବୃଆରୀ 10 ତାରିଖ ବେଳେ ତାଙ୍କର ଆକାଉଣ୍ଟରେ 0 ଟଙ୍କା ଥିଲା, ତେଣୁ ତାଙ୍କର କୌଣସି ସୁଧ ହିସାବ ହେବ ନାହିଁ। ତେଣୁ ଫେବୃଆରୀ ମାସ ପାଇଁ ନମ୍ରତା 0 ସୁଧ ପାଇବେ ବା କୌଣସି ସୁଧ ପାଇବେ ନାହିଁ। ହେଲା। ତାପରେ ବିଟ୍ 2ରେ ଦେଖ, ମାର୍ଚ୍ଚ ମାସ ପାଇଁ କେତେ ସୁଧ ପାଇବେ? ମାର୍ଚ୍ଚ ମାସ ପାଇଁ ତାହେଲେ ଦେଖ, ମାର୍ଚ୍ଚ ମାସ କ'ଣ? ମାର୍ଚ୍ଚ 1, ମାର୍ଚ୍ଚ 10 ଆଉ ମାର୍ଚ୍ଚ 27। ଦେଖ, ମାର୍ଚ୍ଚ 1ରେ ଦରମା ଟଙ୍କା 5000 ଆସିଥିଲା, ତାହେଲେ ତାଙ୍କର 8000 ହେଇଥିଲା। ହେଲା, ଯେଉଁ ଆଗରୁ ମାନେ ଥିଲା ତାଙ୍କର ଯେଉଁ 3000 ଆଉ 5000 ଆସିଲା, 8000 ହେଇଥିଲା। କିନ୍ତୁ ତାଙ୍କ ମାର୍ଚ୍ଚ 10ରେ ସେ କ'ଣ କଲେ ନା 2000 ଟଙ୍କା ଉଠେଇଲେ, ତେଣୁ ତାଙ୍କର ଥିଲା କ'ଣ 6000 ଟଙ୍କା ରହିଲା। ତାପରେ ପୁଣି ସେ ମାର୍ଚ୍ଚ 27ରେ ପୁଣି 500 ଟଙ୍କା ଉଠେଇଲେ, ମାନେ 5500 ରହିଲା। ତେଣୁ ମାର୍ଚ୍ଚ 1ରୁ ମାର୍ଚ୍ଚ 26 ଯାକେ ତାଙ୍କର 5500 ଟଙ୍କା ଥିଲା। ହେଲା, ମାନେ ତାପରେ ମାର୍ଚ୍ଚ 1ରୁ ମାର୍ଚ୍ଚ 26 ଯାକେ ତାଙ୍କର 6000 ଟଙ୍କା ଥିଲା। ତାପରେ 27 ତାରିଖରେ ସେ 500 ଟଙ୍କା ଉଠେଇଦେଲେ, ତେଣୁ 5500 ରହିଲା। ହେଲା ପିଲାମାନେ, ବୁଝୁଛ ନା ନାହିଁ? ତାହେଲେ କ'ଣ ନା ଆମର ସେଇ ମାସର 10 ତାରିଖରୁ ଶେଷ ତାରିଖ ପର୍ଯ୍ୟନ୍ତ ହେଲେ ଯାଇକି ଆମ ସୁଧଟା ହିସାବ ହୁଏ ବ୍ୟାଙ୍କର ନିୟମ ଅନୁସାରେ। ତାହେଲେ କ'ଣ ସେ 10 ତାରିଖରେ ତ ତାଙ୍କର ଆକାଉଣ୍ଟରେ ଥିଲା, କିନ୍ତୁ ସେ ତା ଆଗରୁ ହିଁ ମାର୍ଚ୍ଚ ମାସରେ 5500 ଟଙ୍କା, ମାନେ ଶେଷ ଯାକେ ତାଙ୍କର 5500 ଟଙ୍କା ହିଁ ଥିଲା, କାରଣ ସେ 27ରେ ଉଠେଇଲେ, ତାପରେ ଆଉ କିଛି ଟଙ୍କା ପଇସାର ସେ କାରବାର କରିନାହାନ୍ତି। ମାନେ ମାର୍ଚ୍ଚ 31 ତାରିଖ ଯାଏ ମଧ୍ୟ ସେଇ 5500 ଟଙ୍କା ହିଁ ଥିଲା। ତାପରେ ଯାହା ଅପ୍ରେଲ 1 ତାରିଖରେ ଯାହା ଆସିଲା, ତାହେଲେ ଅପ୍ରେଲ 1କୁ ତ ଛାଡ଼, ତାହେଲେ ଆମର କ'ଣ ମାର୍ଚ୍ଚ ମାନେ 31 ତାରିଖ ପର୍ଯ୍ୟନ୍ତ 5500 ଟଙ୍କା ହିଁ ଥିଲା। ତାହେଲେ ସେ ମାର୍ଚ୍ଚ ମାସ ପାଇଁ କେତେ ସୁଧ ପାଇବେ, ଏଇଟା ବାହାର କରିବା। ଆମେ ପ୍ରଥମେ ଏଠାରେ ଲେଖିବା ମାର୍ଚ୍ଚ ମାସ ପାଇଁ ସର୍ବନିମ୍ନ ଅବଶେଷ 5500 ଟଙ୍କା। ହେଲା ପିଲାମାନେ, ମାନେ ଏବେ ଆମେ ବାହାର କରିବା ଏଠି ମାନେ ମୂଳଧନ। ପ୍ରଥମେ ମୂଳଧନ ପି ସମାନ ହେଇଗଲା କ'ଣ 5500 ଟଙ୍କା। ତାପରେ ସୁଧର ହାର ଆର ଶତକଡ଼ା ସମାନ କେତେ? 5 ଶତକଡ଼ା ଆମର ଦେଇଥିଲା ପ୍ରଶ୍ନରେ। ତାପରେ ସମୟ ଟି ସମାନ 1 ବିଭକ୍ତ 12 ବର୍ଷ। ଏକ ମାସ ଯାହା 1 ବିଭକ୍ତ 12 ବର୍ଷ ସେଇଆ। ନିର୍ଣ୍ଣୟ ସୁଧ ଆମେ ବାହାର କରିବା ଆଇ, ନିର୍ଣ୍ଣୟ ସୁଧ ଆଇ, ନିର୍ଣ୍ଣୟ ସୁଧ ଆଇ ସମାନ PRT by 100। P ହେଇଗଲା 5500 ଗୁଣନ ଆର୍ ହେଇଗଲା 5 ଶତକଡ଼ା ଗୁଣନ ଟି, ଟି ହେଲା 1 ବିଭକ୍ତ 12, ମାନେ 1କୁ ଆମେ ଏଇଠି ଲେଖିକି ବାଏ ଦେଇକି 12 ତଳେ ଲେଖିଲେ ବି ଚଳିବ। ତାପରେ ଗୁଣନ ଏଇ 100କୁ 100 ହେଲା। ଏବେ ଆମେ ବାହାର କରିବା କ'ଣ ନା ଏଇଠୁ ଦୁଇଟା ଶୂନ, ଏଇଠୁ ଦୁଇଟା ଶୂନ କଟିଗଲା, ଆଉ କିଛି କଟାକୁଟି ହେବ ନାହିଁ। ତେଣୁ ଆମେ ଯେଉଁ ଯେଉଁଟା ବଞ୍ଚିଲା ତାକୁ ଆମେ ପ୍ରଥମେ ସଜେଇକି ଲେଖିଦେବା, ତାପରେ ଆମେ ଗୁଣନ କରିକି ବାହାର କରିବା। ହେଲା ପିଲାମାନେ, ତାହେଲେ 55 ଆଉ 5, 5 ଏକେ ତ 5 ହେଇଗଲା। ତାହେଲେ 55 ଆଉ 5କୁ ଗୁଣନ କରିବାରୁ ହେଲା 5 ପଞ୍ଚା 25, 5 2, 5 ପଞ୍ଚା 25, 26, 27, 275 ବିଭକ୍ତ 12। 275 ବିଭକ୍ତ 12 କଲେ କେତେ ବାହାରିବ ଦେଖ, ଏଠି ଆମେ ହରଣ କରିବା। 275 ବିଭକ୍ତ 12, 12 ଦୁଣେ 24, 7ରୁ 4 ଗଲେ 3, ଓହ୍ଲେଇଲା 5। ତାହେଲେ 12 ତିରି ତ 36 ହେଇଯାଉଛି, ମାନେ ପୁଣି ଯିବ ସେଇ 12 ଦୁଣେ 24 ହେଲା। 5ରୁ 4 ଗଲେ 1, 3ରୁ 2 ଗଲେ 1, 11। ମାନେ ଆମେ ଏଠି ଦଶମିକ ଦେଇକି ଏଠି ଲେଖିବା 0, ହେଲେ କେତେ ହେଲା? 12 ନୂଆ 12 ନୂଆ 108, 108 ମାନେ 10, 10ରୁ 8 ଗଲେ 9, 10, 2 ଆଉ 0, ପୁଣି 0 ଶତାଂଶ ଆମେ ଦେବା। ତାହେଲେ 12 1 12, 12 1 12 କଲେ କ'ଣ ପିଲାମାନେ ଆମର ବଳିବ 8 ହେଲା। ତେଣୁ ଆମେ କ'ଣ କରିଦେବା? 12 ଦୁଣେ 24 କରିଦେବା, 12 ଦୁଣେ 24 କରିଦେବା। ତାହେଲେ ଏଇଟା କ୍ଲୋଜ୍ ହେଇଯିବ ଏଠି, କାରଣ 20ର 24ଟା ଆଖ ମାନେ ପାଖ ପାଖର ହେଉଛି ଆଉ 12ଟା ବହୁତ ଦୂର ହେଇଯାଉଛି, ମାନେ 12ର 8 ହେଉଛି କିନ୍ତୁ 20 ପାଖରେ 24ଟା ପାଖ ହେଉଛି। ତେଣୁ ଆମେ 12 ଦୁଣେ 24 କରିକି ଏଇଟା ବନ୍ଦ କରିଦେବା। ମାନେ ଆମର ଉତ୍ତର ବାହାରିଲା 22 ଦଶମିକ 92 ଶତକଡ଼ା। ତାହେଲେ ଅତଏବ ହେଇଗଲା ମାର୍ଚ୍ଚ ମାସ ପାଇଁ କେତେ ସୁଧ ପାଇବେ ନା 22.92 ଶତକଡ଼ା ସୁଧ ପାଇବେ। ହେଲା ଉତ୍ତର। ତାପରେ ଦେଖ ପିଲାମାନେ, ଟ୍ରିପଲ୍ I April 21 ତାରିଖରେ ଆକାଉଣ୍ଟ ବନ୍ଦ କରିବାକୁ ନମ୍ରତା ଦରଖାସ୍ତ କଲେ। ସମୁଦାୟ ଜମା ଟଙ୍କା ପାଇଁ ସେ କେତେ ସୁଧ ପାଇବେ? ହେଲା, ସମୁଦାୟ ଆମେ ପ୍ରଥମେ କ'ଣ ଫେବୃଆରୀ ମାସ ପାଇଁ ତ ହିସାବ କରିଦେଇଛି କି ସେ କୌଣସି ସୁଧ ପାଇବେ ନାହିଁ। ତାପରେ ଡବଲ ଆଇରେ ଆମର ମାର୍ଚ୍ଚ ମାସ ପାଇଁ କେତେ ସୁଧ ପାଇବେ ଆମେ ହିସାବ କଲେ, ମାନେ 22.92 ଶତକଡ଼ା। ତାପରେ ଆମେ କେବଳ ଅପ୍ରେଲର କରିବା। ତାହେଲେ ଅପ୍ରେଲ ଦେଖ, 21 ତାରିଖରେ ସେ ଆକାଉଣ୍ଟ ବନ୍ଦ କରିଦେଇଛନ୍ତି, ମାନେ କରିବାକୁ ନମ୍ରତା ଦରଖାସ୍ତ କଲେ। ତାହେଲେ ଆକାଉଣ୍ଟ ବନ୍ଦ କରିବା ଆଗରୁ ଆମର ସମସ୍ତ ଟଙ୍କା ଉଠାଯାଏ, ହେଲା, ଉଠାଯାଏ। ଆଉ ଅପ୍ରେଲ 21 ତାରିଖରେ ସେ ଯେହେତୁ ମାନେ ବ୍ୟାଙ୍କ ଆକାଉଣ୍ଟ ବନ୍ଦ କରିବା ପାଇଁ ଦରଖାସ୍ତ କରିଛନ୍ତି, ତେଣୁ ଆମର ସେହି ମାସର 10 ତାରିଖରୁ ସେହି ମାସର ଶେଷ ତାରିଖ ପର୍ଯ୍ୟନ୍ତ ଆମର ସୁଧ ହିସାବ କରାଯାଏ। ତେଣୁ ସେ ମାନେ ଅପ୍ରେଲ 30 ତାରିଖ ହେଲେ ଯାଇକି ସେ ସୁଧ ହିସାବ ହେଇଥାନ୍ତା, କିନ୍ତୁ ସେ ଅପ୍ରେଲ 21 ତାରିଖରେ ଆକାଉଣ୍ଟ ବନ୍ଦ କରିବାକୁ ଦରଖାସ୍ତ ଯେହେତୁ ଦେଇଛନ୍ତି, ତେଣୁ ତାଙ୍କୁ ଅପ୍ରେଲ 21 ମାନେ ଅପ୍ରେଲ ମାସରେ ମଧ୍ୟ କୌଣସି ସୁଧ ମିଳିବ ନାହିଁ। ହେଲା, ତାହେଲେ କ'ଣ ହେବ ନା ତାଙ୍କୁ ଯେହେତୁ ସେ ଆକାଉଣ୍ଟ ବନ୍ଦ କରିବାକୁ ଦରଖାସ୍ତ ଦେଇଛନ୍ତି, ତେଣୁ ତାଙ୍କୁ ଅପ୍ରେଲ ମାସରେ ମଧ୍ୟ କୌଣସି ସୁଧ ମିଳିବ ନାହିଁ। ତାହେଲେ ସମୁଦାୟ ଜମା ଟଙ୍କା ପାଇଁ ସେ ମାର୍ଚ୍ଚ ମାସରେ ଯେତେ ସୁଧ ପାଇଛନ୍ତି ସେତିକି ସୁଧ ପାଇବେ। ମାନେ ମାର୍ଚ୍ଚ ମାସରେ ସେ 22.92 ଶତକଡ଼ା ପାଇଛନ୍ତି, ସେଇଟା ହିଁ ଖାଲି ସେତିକି ହିଁ କେବଳ ସୁଧ ସେ ପାଇବେ। ତାପରେ ଦେଖ 6 ନମ୍ବର, ହରିର ଏକ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ଅଛି। 1998 ମସିହା ପାଇଁ ପାସବୁକ୍ରେ ଥିବା ଟଙ୍କାର ବିଶଦ ବିବରଣୀ ନିମ୍ନରେ ଦିଆଯାଇଛି। ଯଦି ଡିସେମ୍ବର ମାସ ଶେଷରେ ବର୍ଷକୁ ଥରେ ମାତ୍ର 5 ଶତକଡ଼ା ସୁଧରେ ସୁଧ ହିସାବ କରାଯାଏ, ତେବେ ହରି 1998 ମସିହା ପାଇଁ କେତେ ସୁଧ ପାଇଲେ ହିସାବ କର। ତାହେଲେ ଦେଖ, ଆମେ ପ୍ରଥମେ ବିବରଣୀଟି ଦେଖିବା, ବିଶଦ ବିବରଣୀ। ତାହେଲେ ଦେଖ, ଏଠି ତାରିଖ, ବିବରଣୀ, ଚେକ୍ ନମ୍ବର, ଟଙ୍କା ଉଠାଇବା, ଟଙ୍କା ରଖିବା, ଅବଶେଷ, ହସ୍ତାକ୍ଷର। ଦେଖ, 1998 ଜାନୁଆରୀ 1ରେ ଅବଶେଷ, ତାଙ୍କର ଅବଶେଷ ସେ ଆଗରୁ ମାନେ ଜାନୁଆରୀ 1 ଆଗରୁ ଥିଲା ତାଙ୍କର ହେଲା କେତେ? 2300 ଟଙ୍କା। ସେ କିଛି ରଖିନାହାନ୍ତି, ତା ଆଗରୁ ଥିଲା, ମାନେ ଜାନୁଆରୀ 1 ଆଗରୁ ତାଙ୍କର କେତେ ଥିଲା? 2300 ଟଙ୍କା। ତାପରେ ଜାନୁଆରୀ 25ରେ ଟଙ୍କା ଆକାରରେ ସେ 600 ଟଙ୍କା ରଖିଲେ, ହେଲା, ମାନେ ଯେହେତୁ 2300 ଥିଲା, 600 ରଖିବାରୁ 2900 ଟଙ୍କା ହେଲା। ତାପରେ ପୁଣି ମାର୍ଚ୍ଚ 1ରେ ଟଙ୍କା ଆକାରରେ ସେ 200 ଟଙ୍କା ରଖିଲେ, ହେଲା, ମାନେ 2900 ଥିଲା ଆଉ 200 ମିଶିଲା, ମାନେ 3100, 3100 ହେଲା। ତାପରେ ଜୁନ୍ 10 ବେଳକୁ ସେ ଚେକ୍ ନମ୍ବର 302 ହିସାବରେ କ'ଣ ନା 400 ଟଙ୍କା ଉଠେଇଲେ। 3100 ଥିଲା, 400 ଉଠେଇଲେ, ରହିଲା ଆଉ 2700 ହେଲା। ପୁଣି ସେପ୍ଟେମ୍ବର 8ରେ ସେ ପୁନଶ୍ଚ ଚେକ୍ ନମ୍ବର 303ରେ 600 ଟଙ୍କା ଉଠେଇଲେ, ମାନେ 2700 ଥିଲା, 600 ଉଠେଇଲେ, ମାନେ 2100 ରହିଲା। ତାପରେ ପୁଣି ଡିସେମ୍ବର 23ରେ ସେ ଚେକ୍ ନମ୍ବର 304ରେ ପୁଣି 600 ଟଙ୍କା ଉଠେଇଲେ, ହେଲା। ଆଗରୁ 2100 ଥିଲା, 600 ଉଠେଇକି ଏଠି ହେଇଗଲା 1500, ହେଲା, ଏଇଟା ହେଇଯିବ 1500 ଟଙ୍କା। ତାହେଲେ ଏବେ ଆମେ କ'ଣ ନା ସମସ୍ତଙ୍କର ସର୍ବଶେଷ ସର୍ବନିମ୍ନ ଅବଶେଷ ନିର୍ଣ୍ଣୟ କରିବା। ଏଠି ଲେଖିବା ମାସର ନାମ, ଆଉ ଏପଟେ ସର୍ବନିମ୍ନ ଅବଶେଷ। ଟଙ୍କା ହେଲା, ଟଙ୍କା ଆକାରରେ ଏଇଟା କରିବା। ଦେଖ, ପ୍ରଥମେ କ'ଣ ନା 1998 ଜାନୁଆରୀ 1, ମାନେ ପ୍ରଥମେ ହେଇଗଲା ଜାନୁଆରୀ, ହେଲା। କ'ଣ ନା ଜାନୁଆରୀ 1ରେ ତାଙ୍କର 2300 ଟଙ୍କା ଥିଲା, ମାନେ ତା ଆଗରୁ 1ର ତା ଆଗରୁ 2300 ଟଙ୍କା ଥିଲା। ଆଉ ଜାନୁଆରୀ 25ରେ ସେ ଟଙ୍କା ଆକାରରେ 2900, ମାନେ 600 ଜମା କଲେ ହେଲେ 2900 ହେଲା। ତାହେଲେ ଆମର କ'ଣ କହୁଛି? ସର୍ବନିମ୍ନ ଅବଶେଷ। ତାହେଲେ ଆମର ଜାନୁଆରୀ 10ରୁ ଜାନୁଆରୀ 31 ଯାକେ ହିସାବ ହେବ। ତାହେଲେ ସର୍ବନିମ୍ନ ଅବଶେଷ ହେଇଯିବ କ'ଣ ନା 2300 ଟଙ୍କା ହେଲା। ଏଇଠି 2300 ଆଉ 2900 ଦୁଇଟା ଅଛି, କିନ୍ତୁ ଆମକୁ ସର୍ବନିମ୍ନ, ତାହେଲେ 2300 ହିଁ ସର୍ବନିମ୍ନ 2900ରୁ, ତେଣୁ ଆମେ ଲେଖିବା 2300। ତାପରେ ଜାନୁଆରୀ, ତାପରେ ଫେବୃଆରୀ ହେଲା। ଫେବୃଆରୀରେ କ'ଣ ନା ଜାନୁଆରୀ 31 ଯାକେ ତାଙ୍କର କ'ଣ 600 ଟଙ୍କା ସେ ଜମା କରିଥିଲେ ଆଉ 2900 ହେଇଥିଲା। ତାହେଲେ ଫେବୃଆରୀରେ ବି ତାଙ୍କର କ'ଣ ଥିବ? ସେଇ 2900 ଟଙ୍କା ହିଁ ଥିବ ନା? ତାପରେ ପୁଣି ମାର୍ଚ୍ଚ 1ରେ ସେ କ'ଣ କଲେ ନା ପୁଣି ଟଙ୍କା ଆକାରରେ 200 ଟଙ୍କା ଜମା କଲେ। ହେଲେ 2900 ଥିଲା ଆଉ 200 ଜମା କଲେ, ହେଲେ ତାଙ୍କର କେତେ ହେଇଗଲା? 3100। ତାହେଲେ ମାର୍ଚ୍ଚ 10ରୁ ମାର୍ଚ୍ଚ 31 ଯାଏ ହିସାବ କଲେ ସେଇ 3100 ଟଙ୍କା, ମାନେ ମାର୍ଚ୍ଚରେ ହେଇଗଲା ସର୍ବନିମ୍ନ ଅବଶେଷ 3100 ଟଙ୍କା। ପୁଣି ଏପ୍ରିଲରେ ସେ ଆଉ କୌଣସି ମାନେ ମାର୍ଚ୍ଚ 31ରୁ ତାପରେ ସେ ଆଉ କୌଣସି ମାନେ ଟଙ୍କାର କାରବାର କରିନାହାନ୍ତି। ତାହେଲେ ଏପ୍ରିଲରେ ବି ସେଇ 3100 ଥିବ, ହେଲା। ସେ ରଖିନାହାନ୍ତି କି ଉଠେଇ ନାହାନ୍ତି, ତାହେଲେ ସେଇ ମାର୍ଚ୍ଚ ଯେତେ ଥିବ ଏପ୍ରିଲରେ ବି ସେତେ ଥିବ। ତାପରେ ମେରେ ମଧ୍ୟ ସେ କୌଣସି ଟଙ୍କାର କାରବାର କରିନାହାନ୍ତି, ତେଣୁ ସେଇ 3100 ହିଁ ଥିବ, ମାନେ ସେ ଉଠେଇ ନାହାନ୍ତି କି ରଖିନାହାନ୍ତି, ହେଲା। ମେ ପରେ ଜୁନ୍, ଜୁନରେ ସେ କ'ଣ କରିଛନ୍ତି? ଜୁନ୍ 10ରେ ସେ 300 ଚେକ୍ ନମ୍ବର 300 ଅନୁଯାୟୀ, 302 ଅନୁଯାୟୀ 400 ଟଙ୍କା ଉଠେଇଛନ୍ତି। ତାହେଲେ 3100 ଥିଲା, ସେ 400 ଉଠେଇ ଦେଲେ, ତାହେଲେ ରହିଲା କେତେ? 2700। ତାହେଲେ ସର୍ବନିମ୍ନ ଅବଶେଷ ରହିଲା କେତେ? 2700 ଜୁନରେ। ତାପରେ ଜୁଲାଇ ହେଲା, ଜୁଲାଇରେ ମାନେ ଜୁନରେ 2700 ଟଙ୍କା ପରେ ସେ ଆଉ କୌଣସି ଟଙ୍କାର କାରବାର କରିନାହାନ୍ତି, ମାନେ ସେ ଉଠେଇ ନାହାନ୍ତି କି ରଖିନାହାନ୍ତି। ତାହେଲେ ଯଦି ଉଠେଇ ନାହାନ୍ତି ସେଇ 2700 ଅଛି, ରଖି ବି ନାହାନ୍ତି, ହେଲେ ବି 2700, ମାନେ ଜୁଲାଇରେ ଅଛି ସେଇ 2700 ଟଙ୍କା। ତାପରେ ଅଗଷ୍ଟରେ ମଧ୍ୟ ସେ କୌଣସି ଟଙ୍କା ଉଠେଇ ନାହାନ୍ତି କି ରଖି ନାହାନ୍ତି, ମାନେ ସେଇ ଟଙ୍କା ଅଛି, ସେଇ 2700 ଟଙ୍କା ଅଛି। ତାପରେ ସେପ୍ଟେମ୍ବର 8 ତାରିଖରେ ସେ ଚେକ୍ ନମ୍ବର 303 ଅନୁସାରେ କ'ଣ ନା 600 ଟଙ୍କା ଉଠେଇଛନ୍ତି। ତାହେଲେ 2700 ଥିଲା, 600 ସେ ଉଠେଇ ଦେଲେ, ମାନେ ରହିଲା କେତେ? 2100। ମାନେ ସେଇଟା ବି ସେପ୍ଟେମ୍ବର 10ରୁ ସେପ୍ଟେମ୍ବର 30 ଯାକେ ହିସାବ କଲେ ରହିଲା କେତେ ତାଙ୍କର? 2100 ହେଲା ସେପ୍ଟେମ୍ବର। ତାପରେ ଅକ୍ଟୋବର ଦେଖ, ସେପ୍ଟେମ୍ବର ମାସରେ ସେ ମାନେ 600 ଟଙ୍କା ଉଠେଇବାରୁ ତାଙ୍କର 2100 ଟଙ୍କା ରହିଲା, ସର୍ବନିମ୍ନ ଅବଶେଷ ଟଙ୍କା 2100 ରହିଲା। ତାପରେ ସେ ଆଉ ଜମା କରିନାହାନ୍ତି କି ଉଠେଇ ନାହାନ୍ତି, ହେଲେ ଅକ୍ଟୋବରରେ କେତେ ରହିବ? ସେଇ 2100 ଟଙ୍କା। ତାପରେ ନଭେମ୍ବରରେ ମଧ୍ୟ ସେ କୌଣସି ଟଙ୍କା ରଖିନାହାନ୍ତି କି ଉଠେଇ ନାହାନ୍ତି, ମାନେ ସେଇ 2100 ଟଙ୍କା ହିଁ ରହିବ। ତାପରେ ଡିସେମ୍ବର 23 ତାରିଖରେ ସେ କ'ଣ କରିଛନ୍ତି? ପୁନଶ୍ଚ 304 ଚେକ୍ ନମ୍ବର 304 ଅନୁସାରେ 600 ଟଙ୍କା ପୁଣି ଉଠେଇଛନ୍ତି, ମାନେ 2100 ଥିଲା, 600 ପୁଣି ଉଠେଇଲେ, ମାନେ ରହିଲା କେତେ ଆଉ ଟଙ୍କା? 1500 ହେଲା ପିଲାମାନେ। ତାହେଲେ ଆମେ ଏଠି କ'ଣ କରିବା? ଯୋଗ କରିଦେବା ଏସବୁକୁ। 0 0 0 ହେଇଗଲା 0, ଏଇସବୁ 0 0 0 ହେଇଗଲା 0, 5 1 6, 6 1 7, 7 1 8, 8 7 15, 15 15 7 ହେଇଗଲା 22, 22 ଆଉ 7 ହେଇଗଲା 29, 29 1 30, 30 30 1 31, 31 1 32, ଆଉ 32 ଆଉ 9 ହେଇଗଲା 41, 41 42 43 44, 44 ମାନେ 4 ଆଉ ରହିଲା 4 ହେଲା। 2 1 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 26 26 4 ହେଇଗଲା 30, ମାନେ 30,400 ଟଙ୍କା ଆମର ସର୍ବନିମ୍ନ ଅବଶେଷ ଏତିକି ଟଙ୍କା। ତାହେଲେ ଏବେ ଆମେ ବାହାର କରିବା ନିର୍ଣ୍ଣୟ ସୁଧ। ମୂଳଧନ ପି ସମାନ ହେଇଗଲା 30,400 ଟଙ୍କା। ତାପରେ ସୁଧର ହାର ଆର୍ ଶତକଡ଼ା ସମାନ ହେଇଗଲା କେତେ? ଆମର ପ୍ରଶ୍ନରେ ଥିଲା 5 ଶତକଡ଼ା। ତାପରେ ସମୟ ଟି, ସମୟ ଟି ହେଇଗଲା 1 ବିଭକ୍ତ 12 ବର୍ଷ, ମାନେ 1 ମାସ ଯାହା 1 ବିଭକ୍ତ 12 ବର୍ଷ ସେଇଆ। ତାହେଲେ ନିର୍ଣ୍ଣୟ ସୁଧ I ସମାନ PRT by 100। P ହେଇଗଲା 30,400 ଗୁଣନ ଆର୍ ହେଇଗଲା 5 ଗୁଣନ ଟି ହେଇଗଲା 1। 12କୁ ଆମେ ତଳେ ଲେଖିବା, 100 ଗୁଣନ 12 ହେଲା। ତାହେଲେ ଏଇଟା ଆମେ କଟେଇ ଦେବା। ଦେଖ, ଏଇଟା କଟିବ 4, 4 3 12। ଦେଖ, ଏଇଠୁ ଦୁଇଟା ଶୂନ, ଏଇଟା ଦୁଇଟା ଶୂନ ପ୍ରଥମେ କଟେଇବା। ତାପରେ 4 3 12, ଏଠି 304 ଅଛି, ମାନେ 4 3 12, 4 ସତା 28, ବଳିଲା 2, 4, 424, 76 ହେଲା। ମାନେ ରହିଲା କେତେ? 76 ଗୁଣନ 5 ଗୁଣନ 1 ବିଭକ୍ତ 3। ମାନେ ଏଇଟା 5 ଏକେ ତ 5 ହେଇଯିବ, ମାନେ 76 ଆଉ 5କୁ ଗୁଣନ କଲେ ହେଲା 530, 0 ରହିଲା 3, 5 ସତା 35, 35 ଆଉ 3 ହେଇଗଲା 38। 380 ବିଭକ୍ତ 3, 380 ବିଭକ୍ତ 3 କଲେ ହେଲା 3 ଏକେ 3 ହେଲା 8, 3 ଦୁଣେ 6, 3 ଦୁଣେ 6, 7 8, ବଳିଲା 2 0, ମାନେ 20 ହେଲେ 318, 318, 19 20 2। ମାନେ ଦେଖ, ମୁଁ ଏଠି କରିଦେଉଛି, ଭଲ ଭାବରେ ତମେ ବୁଝିପାରିବ। 3 1 3, 3ରୁ 3 ଗଲେ 0, ବଳିଲା 8, ମାନେ ଓହ୍ଲେଇଲା 8, 3 ଦୁଣେ 6, 8ରୁ 6 ଗଲେ 7 8 2, ଓହ୍ଲେଇଲା 0, 318 ହେଲା। 20ରୁ 18 ଗଲେ 2, ଏଠି ଦଶମିକ ଦେଇକି 0 ଶତକଡ଼ା। ତାପରେ ଏଇଟା କେତେ ହେବ? ପୁଣି ହେବ ସେଇ 318 ହେଲା। 20ରୁ 18 ଗଲେ 2, ପୁଣି 0। ତାପରେ ଏଠି କରିଦେବା 3 ସତା 21 କରିଦେବା, କାହିଁକି ନା 18 ହେଲେ 2 ହେଇଯାଉଛି, 20 ମାନେ 21। ଏଇଠି କରିକି କ୍ଲୋଜ୍ କରିଦେବା, ମାନେ ହେଇଗଲା ଏଇଟା 126.67 ଶତକଡ଼ା। ଅତଏବ ଆମେ ଲେଖିବା ହରି, ତେବେ ହରି 1998 ମସିହା ପାଇଁ 126.67 ଶତକଡ଼ା ସୁଧ ପାଇବେ। ତାହେଲେ ପିଲାମାନେ, ମୁଁ ଅଭ୍ୟାସ କାର୍ଯ୍ୟ 8.ଇର ଆଜି 1 ନମ୍ବରରୁ 6 ନମ୍ବର ଯାକେ କରିଛି। ଆମେ ପାର୍ଟ 2ରେ 7 ନମ୍ବରରୁ କରିବା। ଆଜି ପାଇଁ ଏତିକି।